ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆମର ନୂଆ ଏକ ଏପିସୋଡ, ଯାହାର ନାମ ହେଉଛି ଖବର ଉପରେ ନଜର। ସରପଞ୍ଚଙ୍କ ନାମରେ ଆସିଛି ଇନ୍ଦିରା ଆବାସ। ହଁ ଦର୍ଶକ ବନ୍ଧୁ, କଥାଟା ସତ, ସରପଞ୍ଚଙ୍କ ନାମରେ ଆସିଛି ଇନ୍ଦିରା ଆବାସ ଯୋଜନା। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସହଦେବ ଟିକରପଡ଼ାର ସରପଞ୍ଚ ପ୍ରିୟଙ୍କା ନାୟକ ନାମକ ଏକ ସରପଞ୍ଚ ଅଛନ୍ତି। ସେ ସରପଞ୍ଚଙ୍କ ନାମରେ ଆସିଛି ଆବାସ ଯୋଜନା। ଦର୍ଶକ ବନ୍ଧୁ, ହଜାର ହଜାର ଲୋକ, ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯିଏକି ଯୋଗ୍ୟ ହିତାଧିକାରୀ, କିନ୍ତୁ ଆଜି ଏଇ ଯୋଗ୍ୟ ହିତାଧିକାରୀରୁ ବାଦ ପଡ଼ିଛନ୍ତି। ଆମର ସ୍ପଷ୍ଟ ଭାବେ ପ୍ରମାଣ ଅଛି ଯେ ଆମ ପାଖରେ ସ୍ପଷ୍ଟ ଭାବେ ଖବର ଅନୁଯାୟୀ ଆମ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସହଦେବ ଟିକରପଡ଼ାରେ ସରପଞ୍ଚଙ୍କ ନାମରେ ଆସିଛି ସମ୍ଭାବ୍ୟ ଆବାସ ଯୋଜନା। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଯଦି ଗୋଟେ ସରପଞ୍ଚ ନାମରେ ଆସୁଛି, ସେଇ ସରପଞ୍ଚଙ୍କର ଆପଣ ଭାବୁଥିବେ ନା ସରପଞ୍ଚଙ୍କର ଯୋଗ୍ୟତା ଥିବ, କିନ୍ତୁ ଦର୍ଶକ ବନ୍ଧୁ, ଯଦି ସରପଞ୍ଚଙ୍କ ନାମରେ ଯଦି ଇନ୍ଦିରା ଆବାସ ଯୋଜନା ଆସୁଛି, ତାଠୁ ବହୁତ ନିମ୍ନରେ ଥିବା ଗରିବ ଲୋକମାନଙ୍କ ମଧ୍ୟ ନା ଆସିବା କଥା। ଆମେ ସରପଞ୍ଚଙ୍କର କାହିଁକି ଆସିଲା ଆବାସ ଯୋଜନା ତାହାର ଆଲୋଚନା କରିବାର କେନ୍ଦ୍ରବିନ୍ଦୁ ନୁହଁ। ଦର୍ଶକ ବନ୍ଧୁ, ଆମର ପ୍ରଶ୍ନ ଉଠୁଛି, ଯଦି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସହଦେବ ଟିକରପଡ଼ାରେ ସରପଞ୍ଚ ନାମରେ ଆସୁଛି ଇନ୍ଦିରା ଆବାସ ଯୋଜନା, ତାଠୁ ନିମ୍ନରେ ଥିବା ଗରିବ ଧରଣର ଲୋକମାନେ, ତାଠୁ ବହୁତ ଗରିବ ଲୋକମାନଙ୍କର ଯୋଜନାରୁ କାହିଁକି ବାଦ ପଡ଼ିଲା? ଏଇଟା ହେଉଛି ଆମର ମୁଖ୍ୟ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଯେତେବେଳେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସହଦେବ ଟିକରପଡ଼ାରେ ଯେଉଁ ସରପଞ୍ଚ ନାମରେ ଆବାସ ଯୋଜନା ଆସିଛି, ତାଠୁ ସେଇ ଗ୍ରାମର ଲୋକମାନେ ଯେଉଁ ନିମ୍ନ ଧରଣର ଅଛନ୍ତି, ସେମାନଙ୍କ ନାମ କାହିଁକି ବାଦ ପଡ଼ିଗଲା ଏଇ ଲିଷ୍ଟରୁ? ଯଦି ସରପଞ୍ଚଙ୍କର ନାମ ଆସୁଛି, କାହିଁକି ଆସିଲା ନାହିଁ ସେଇ ପଞ୍ଚାୟତ ଅନ୍ତର୍ଗତ ପ୍ରତି ଗ୍ରାମରେ ଯେଉଁ ସରପଞ୍ଚ ଯେଉଁ ଲେଭେଲରେ ଅଛନ୍ତି, ଯେଉଁ ଯୋଗ୍ୟତା ଅଛନ୍ତି, ତାହାଠୁ ନିମ୍ନ ଯୋଗ୍ୟତାରେ ଲୋକମାନେ ଅଛନ୍ତି, ସେମାନଙ୍କୁ କାହିଁକି ମିଳିଲା ନାହିଁ ଆବାସ ଯୋଜନା? ସେମାନଙ୍କ ନାମ କାହିଁକି କଟିଗଲା ଏଇ ଲିଷ୍ଟରୁ? ଦର୍ଶକ ବନ୍ଧୁ, ପୁରା ଘଟଣାସ୍ଥଳରେ ଜାଣିବାକୁ ଗଲା କେଉଁଠି ନା କେଉଁଠି ଘୋଟାଲା ହେଇଛି। ଏଇ ଘୋଟାଲା କାହିଁକି ହେଇଛି ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ। ଯଦି ସରପଞ୍ଚ ପଦବୀ ପାଇ ମଧ୍ୟ ଯଦି ସେ ଇନ୍ଦିରା ଆବାସ ଯୋଜନାରେ ଲିଷ୍ଟରେ ନାଁ ଆସୁଛି, କାହିଁକି ଆସିଲା ନାହିଁ ସେଇ ପଞ୍ଚାୟତ ଅନ୍ତର୍ଗତ କମ୍ ବା ନିମ୍ନରେ ଥିବା ବା ବହୁତ ଗରିବରେ ଥିବା ଲୋକମାନଙ୍କ ନାମ ଆସିଲା ନା କାହିଁକି? ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଏଇ ଘଟଣା ସ୍ପଷ୍ଟ ଭାବେ ପରିପ୍ରକାଶ ହେଇଯାଉଛି ଯେ କେଉଁଠି ନା କେଉଁଠି ରାଜନୈତିକ ହିଂସା କିମ୍ବା ଶାସନରେ ଥିବା ପ୍ରଶାସନମାନଙ୍କ ଦ୍ୱାରା ଥିବା ଅବହେଳିତ ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଯେଉଁ ଆବାସ ଯୋଜନା ତିଆରି ହେଇଛି, ସରକାର ଲୋକମାନଙ୍କ ପାଇଁ ଯେଉଁ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଯେଉଁ ଯୋଜନା ଆସୁଛି, ତାହା କେଉଁଠି ନା କେଉଁଠି ବାଟ ମାରଣା ହେଉଛି। ଦର୍ଶକ ବନ୍ଧୁ, ଏଇ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଯେଉଁ ପ୍ରଶାସନ ଅଛି, ଏହି କାର୍ଯ୍ୟ ପାଇଁ ଯେଉଁ ପ୍ରଶାସନ ମାନେ ଦାୟୀ ଅଛନ୍ତି, ସେଇ ପ୍ରଶାସନକୁ ଆମର ପ୍ରଶ୍ନ, ସେଇ ପ୍ରଶାସନକୁ ଆମର ଗୋଟିଏ ପ୍ରଶ୍ନ ରହିବ ଦର୍ଶକ ବନ୍ଧୁ, ନା ପ୍ରଶାସନ ମହୋଦୟ, ଯେଉଁ ସରପଞ୍ଚଙ୍କ ନାମରେ ଯଦି ଇନ୍ଦିରାବାସ ଯୋଜନା ଆସିପାରୁଛି, କାହିଁକି ଆସିଲା ନାହିଁ ସେଇ ପଞ୍ଚାୟତ ଅନ୍ତର୍ଗତ ଥିବା ନିମ୍ନ ଧରଣର କିମ୍ବା ଗରିବ ଲୋକମାନଙ୍କର ଆବାସ ଯୋଜନା କାହିଁକି ଆସିଲା ନାହିଁ? ଯଦି ଗୋଟିଏ ସରପଞ୍ଚଙ୍କର ନାମରେ ଯଦି ଇନ୍ଦିରା ଆବାସ ଆସୁଛି, କାହିଁକି ଆସିଲା ନାହିଁ ଛୋଟ ଛୋଟ ଗ୍ରାମରେ ଥିବା ସେଇ ପଞ୍ଚାୟତ ଅନ୍ତର୍ଗତ ଯେଉଁ ଗ୍ରାମରେ ଥିବା ସରପଞ୍ଚଙ୍କ ଠାରୁ କମ୍, ସରପଞ୍ଚଙ୍କ ଯେଉଁ ଗରିବ ହେଇକି ଅଛନ୍ତି ତାଠୁ କମ୍ ଗରିବ ହେଇ ମଧ୍ୟ ସେମାନଙ୍କ ଲିଷ୍ଟ କାହିଁକି ଆସିଲାନି? ଦର୍ଶକ ବନ୍ଧୁ, ପ୍ରଶାସନ ଏହାର ଉତ୍ତର ଦେଇପାରିବ କି? ଦର୍ଶକ ବନ୍ଧୁ, ଏ ସବୁ ଯେଉଁ ଘଟଣା ଘଟିଛି ଦାୟୀ କି? ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଆମେ ସ୍ପଷ୍ଟ ଭାବେ ପରିପ୍ରକାଶ କରିଦେଲୁ, କେଉଁଠି ନା କେଉଁଠି ରାଜନୀତିର ହିଂସାକାଣ୍ଡରେ ବା ରାଜନୈତିକ ପରିଚାପରେ ତାହା ହେଉଛି। କେଉଁଠି ରହିଲା ବନ୍ଧୁ ଦର୍ଶକ ବନ୍ଧୁ ତ୍ରୁଟି? କେଉଁ କାରଣ ପାଇଁ ସରପଞ୍ଚ ଇନ୍ଦିରା ଆବାସ ଯୋଜନା ପାଇଲେ, କିନ୍ତୁ ସରପଞ୍ଚଙ୍କ ପରିବାର ଠାରୁ ଗୋଟିଏ ନିମ୍ନରେ ଥିବା ପରିବାର କାହିଁକି ବାଦ ପଡ଼ିଲା? ସୂଚନା ଅନୁଯାୟୀ ଆଉ ଗୋଟେ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସହଦେବ ଟିକରପଡ଼ାରେ ଯେଉଁ ସରପଞ୍ଚ ପ୍ରିୟଙ୍କା ନାୟକ ଅଛନ୍ତି, ସେମାନଙ୍କ ନାମରେ ଇନ୍ଦିରା ଆବାସ ଯୋଜନା, ସେମାନଙ୍କ ନାଁରେ ଇନ୍ଦିରା ଆବାସ ଯୋଜନା ଆସୁଛନ୍ତି।
ଯେଉଁ ଲିଷ୍ଟ ଆସିଛି, ଯେଉଁ ଇନ୍ଦିରା ଆବାସ ଯୋଜନା ଆସିଛି, କାହିଁକି ଆସିଛି ଆମର କେନ୍ଦ୍ରବିନ୍ଦୁ ନୁହଁ। ଯଦି ସରପଞ୍ଚଙ୍କ ନାମରେ ଇନ୍ଦିରା ଆବାସ ଯୋଜନା ଆସୁଛି, ସରପଞ୍ଚଙ୍କଠୁ କମ୍, ସରପଞ୍ଚଠୁ ବହୁତ କମ୍ ରେ ଗରିବ ଲୋକ ଅଛନ୍ତି, ସେମାନଙ୍କ ନାଁ କାହିଁକି ବାଦ ପଡ଼ିଲା? ଏଇଟା ଆମର ମୁଖ୍ୟ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ପୁରା ଘଟଣା ଆମେ କହିବାକୁ ଯାଉଛୁ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସହଦେବ ଟିକରପଡ଼ା ସରପଞ୍ଚ ହେଉଛନ୍ତି ପ୍ରିୟଙ୍କା ନାୟକ। ତାଙ୍କ ନାମରେ ଆସିଛି ଇନ୍ଦିରା ଆବାସ ଯୋଜନା। ଦର୍ଶକ ବନ୍ଧୁ, ଇନ୍ଦିରା ଆବାସ ଯୋଜନା ଆସୁ, କିଛି ମନା ନାହିଁ, କାରଣ ଯଦି ସେମାନଙ୍କର ଯୋଗ୍ୟ ହିତାଧିକାରୀ ଅଛନ୍ତି ପାଆନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ସେଇ ଗ୍ରାଉଣ୍ଡ ଜିରୋକୁ ଯାଇ ଦେଖିଲୁ, ତାଙ୍କଠୁ ବହୁତ କମ୍, ଯିଏ ସରପଞ୍ଚ ଅଛନ୍ତି ତାଙ୍କଠୁ ବହୁତ ଗରିବ ଲୋକମାନେ ଅଛନ୍ତି ଯେଉଁମାନଙ୍କର ଇନ୍ଦିରା ଆବାସ ଯୋଜନାରେ ନାଁ ଆସିନି। ଦର୍ଶକ ବନ୍ଧୁ, ପ୍ରଶାସନର ତ ଆମେ ପ୍ରତିକ୍ରିୟା ନେଇପାରିନୁ, କିନ୍ତୁ ଖୁବ୍ ଜଲ୍ଦି ଏହାର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଏବଂ ସରପଞ୍ଚଙ୍କ ନାମରେ ଯଦି ଇନ୍ଦିରା ଆବାସ ଯୋଜନା ଆସିପାରୁଛି, କାହିଁକି ଆସିଲାନି ସାଧାରଣ ଜନତାଙ୍କର? ଗୋଟେ ଲୋକ ପ୍ରତିନିଧି ଯଦି ଇନ୍ଦିରା ଆବାସ ଆସୁଛି, କାହିଁକି ସାଧାରଣ ଜନତାକୁ ଇନ୍ଦିରା ଆବାସ ଆସିଲାନି? ଏଇଟା ହେଉଛି ଆମର ମୁଖ୍ୟ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣ ମନେ ରଖିଦିଅନ୍ତୁ, ଆମେ ପରିପ୍ରକାଶ କରିପାରୁଛୁ, ଆମେ ଖବର ପ୍ରସାରଣ କରୁଛୁ, ଆଉ ଗୋଟିଏ କଥା ମଧ୍ୟ କହି ରଖୁଛୁ ଏଠି ନା, ସରପଞ୍ଚ ହେଉଛନ୍ତି ପ୍ରିୟଙ୍କା ନାୟକ, ତାଙ୍କ ଶ୍ୱଶୁରଙ୍କ ନାମ ହେଉଛି ପାଣ୍ଡବ ନାୟକ। ତାଙ୍କ ନାମରେ ବିଗତ ଦିନରେ ତାଙ୍କ ନାମରେ ମଧ୍ୟ ଇନ୍ଦିରା ଆବାସ ଯୋଜନା ଆସିଥିଲା, ଇନ୍ଦିରା ଆବାସ ବୋଲି ଗୋଟେ ପକ୍କା ଘର ଆସିଥିଲା। କିନ୍ତୁ ଇନ୍ଦିରା ଆବାସ ଯୋଜନା ପରିବାରରେ ଆସିଲା ପରେ ମଧ୍ୟ ତାଙ୍କ ଆଉ ଗୋଟିଏ ଇନ୍ଦିରା ଆବାସ ଯୋଜନା ଆସିପାରୁଛି, କିନ୍ତୁ ଯେଉଁ ପରିବାରର, ସେଇ ପଞ୍ଚାୟତର, ସେଇ ପରିବାରର ବହୁତ ନିମ୍ନ ଧରଣର ଲୋକମାନେ ଅଛନ୍ତି, ବହୁତ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଏଇ ଯୋଜନାର ମୁଖ୍ୟ, ତାଙ୍କର କର୍ତ୍ତବ୍ୟ ସେଇଟା, ସେମାନଙ୍କର ଅଧିକାର ସେଇଟା, କିନ୍ତୁ ସେମାନେ ବଞ୍ଚିତ ହେଉଛି। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାର ବାରମ୍ବାର ଆମେ କହୁଛୁ ସେଇ ଜାଗା ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସହଦେବ ଟିକରପଡ଼ା କଥା। ଦର୍ଶକ ବନ୍ଧୁ, ଏ ଗୋଟିଏ ପଞ୍ଚାୟତ କହୁନାହିଁ, ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବହୁତ ପଞ୍ଚାୟତରେ ଏଭଳି ଘୋଟାଲା ଦେଖିବାକୁ ମିଳିଛି। ଆମେ ଖୁବ୍ ଜଲ୍ଦି ଏହାର ପର୍ଦ୍ଦାଫାଶ କରିବୁ ଦର୍ଶକ ବନ୍ଧୁ, ଯେଉଁକି ବହୁତ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀ ଇନ୍ଦିରା ଆବାସ ଯୋଜନା ପାଉନାହାନ୍ତି, କିନ୍ତୁ ଅଯୋଗ୍ୟ ହିତାଧିକାରୀମାନେ ସେଇ ଇନ୍ଦିରା ଆବାସ ଯୋଜନାକୁ କିମ୍ବା ବହୁ ଯୋଜନାରୁ ଲାଭ ଉଠାଇ ପାରୁଛନ୍ତି। ଯେଉଁମାନଙ୍କ ପାଖରେ ଗାଡ଼ି ଅଛି, ଯେଉଁମାନଙ୍କ ପାଖରେ ପକ୍କା ଘର ଅଛି, ସେମାନଙ୍କୁ ମିଳୁଛି ଇନ୍ଦିରା ଆବାସ ଯୋଜନା। ପୂର୍ବେ ଖବର ପ୍ରସାରଣ ହୋଇଥିଲା, ଗୋଟେ ପୋଷ୍ଟ ଅଫିସର ଯିଏକି ପୋଷ୍ଟ ଅଫିସରେ କାମ କରୁଛନ୍ତି, ସରକାରୀ ଚାକିରି କରୁଛନ୍ତି, ସେମାନଙ୍କ ନାମରେ ମଧ୍ୟ ଏକ ଇନ୍ଦିରା ଆବାସ ଯୋଜନା ଆସିଥିଲା, ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଏଇ ସହଦେବ ଟିକରପଡ଼ାରେ ଏକ ସରପଞ୍ଚ ନାମରେ ଯେଉଁ ଇନ୍ଦିରା ଆବାସ ଯୋଜନା ଆସିଥିଲା, ତାହା ମଧ୍ୟ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ହୋଇଛି। ଦର୍ଶକ ବନ୍ଧୁ, ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପ୍ରତି ପଞ୍ଚାୟତରେ ଯେଉଁ ନାମରେ, ଯେଉଁ ଯୋଗ୍ୟ ହିତାଧିକାରୀଙ୍କ ମାନରେ ନାମରେ ଇନ୍ଦିରା ଆବାସ ଯୋଜନା ଆସିନି, ପ୍ରଶାସନ ଏବଂ ଏହି ଦାୟିତ୍ୱରେ ଥିବା ସମସ୍ତ ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ। ଆମେ ସରକାରଙ୍କର ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ପ୍ରକୃତରେ ପାଇବା ପାଇଁ ସେମାନେ ଯୋଗ୍ୟ, ସେମାନଙ୍କୁ ଇନ୍ଦିରା ଆବାସ ଯୋଜନା କିମ୍ବା ସରକାରଙ୍କ ଠାରୁ ଆସୁଥିବା ମୁଖ୍ୟ ଯୋଜନା ତାଙ୍କୁ ମିଳୁ ବୋଲି ଆମର ଏକ ମୁଖ୍ୟ ଲକ୍ଷ୍ୟ। ଦର୍ଶକ ବନ୍ଧୁ, ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ପ୍ରଶାସନ ମହୋଦୟ ଏବଂ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବା ଦିଗପହଣ୍ଡି ବ୍ଲକରେ ଥିବା ଏହି ମୌଳିକ ଅଧିକାରରୁ ବଞ୍ଚିତ କିଭଳି ନ ହେବେ ସାଧାରଣ ଜନତା, ଟିକେ ଧ୍ୟାନ ଦେବେ। କାହିଁକି ନା ସବୁ ଖବର ନାହିଁ ଆମ ପାଇଁ ଖବର, କିନ୍ତୁ ପ୍ରତି ଖବରରେ ରହିଛି ଆମରି ନଜର। ଦର୍ଶକ ବନ୍ଧୁ, କମ୍ ସମୟରେ ଆମର ଏତେ ମାତ୍ରାରେ ଭଲ ପାଇବା, ବିଶ୍ୱାସ ଜିତି ପାରିଛି, ଆମେ ଆପଣଙ୍କ ପାଖରେ ଚିରଋଣୀ। ତେଣୁ ଦର୍ଶକ ବନ୍ଧୁ, ଆଜିର ଖବର କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମକୁ କିଛି କହିବାର ଅଛି, ଯଦି ଆମର କିଛି ଭୁଲ ଥାଏ, ଆମେ କହୁନା ଦର୍ଶକ ବନ୍ଧୁ, ଆମେ କେବଳ ଠିକ୍ ଆମର କାମ ହେଉଛି ଖବର ପ୍ରସାରଣ କରିବା। ଯଦି ଗୋଟେ ସଚ୍ଚୋଟ ସାମ୍ବାଦିକତା କରିବା ଆମ ପାଇଁ କଷ୍ଟକର ହୋଇପଡ଼ିବ, କିନ୍ତୁ ହେଲେ ବି ଆମେ ବାରମ୍ବାର କହୁଛୁ ଯେ ଆମେ ହାରିକି ମରିବୁନୁ, ଲଢ଼ି ଲଢ଼ି ମରିବୁ। ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପରେ ପ୍ରଶାସନ କେଉଁ ପଦକ୍ଷେପ ନେଉଛନ୍ତି, କେଉଁ ଯୋଗ୍ୟ ହିତାଧିକାରୀ ଯୋଗ୍ୟତା ଅଛି ସେମାନଙ୍କର, ସେମାନେ କିଭଳି ଭାବେ ବଞ୍ଚିତ ହେଉଛି, ତାର ପର୍ଦ୍ଦାଫାଶ କରିବ ଆମର ଏଇ ଚ୍ୟାନେଲ ଖବର ଉପରେ ନଜର। ଧନ୍ୟବାଦ ଦର୍ଶକ ବନ୍ଧୁ, ରହିଲୁ। ପୁଣି ଦେଖାହେବ ନୂଆ ଏକ କାର୍ଯ୍ୟକ୍ରମ, ନୂଆ ଏକ ନାମ ଏବଂ ନୂଆ ସ୍ଥାନର ଏକ ମୌଳିକ ଅଧିକାର ବଞ୍ଚିତ ହେଉଥିବା ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ ବିଭିନ୍ନ ମୌଳିକ ଅଧିକାର ନ ପାଉଥିବା ଲୋକମାନଙ୍କର ଦୁଃଖ କଥା, ଗଥା ଓ ବ୍ୟଥା। ରହିଲୁ ଦର୍ଶକ ବନ୍ଧୁ, ନମସ୍କାର।